ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲିମିଟେଡର ବାର୍ଷିକ ସାଧାରଣ ପରିଷଦ ବୈଠକ ଗତ 5 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ଉଦିତନଗର ମୁଖ୍ୟ ଶାଖା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାଙ୍କ ପରିଚାଳନା କମିଟିର ସଭାପତି ରାଜେଶ କୁମାର ମହାପାତ୍ର ବ୍ୟାଙ୍କ କାରବାର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବ୍ୟାଙ୍କର ସମସ୍ତ ନିର୍ଦ୍ଦେଶକ ମଣ୍ଡଳୀ ଓ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଗତ 5 ବର୍ଷ ମଧ୍ୟରେ ବ୍ୟାଙ୍କ କ୍ରମାଗତ ଭାବେ ଲାଭ କରିଚାଲିଛି। ଗତ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟାଙ୍କର ନେଟ୍ ଲାଭ ପରିମାଣ ପ୍ରାୟ 173 ଲକ୍ଷ ଟଙ୍କା ଥିଲା। ସମ୍ପୃକ୍ତ ଆର୍ଥିକ ବର୍ଷରେ ଏନ୍ପିଏ ହାର ମଧ୍ୟ 3 ପ୍ରତିଶତକୁ ହ୍ରାସ ପାଇଥିଲା। ସେହି ବର୍ଷ ଆଦାୟ ପରିମାଣ 90% ହୋଇଥିଲା। ଗତ ବର୍ଷ ସୁଦ୍ଧା ବ୍ୟାଙ୍କର ବ୍ୟକ୍ତିଗତ ଅଂଶଧନକାରୀଙ୍କ ସଂଖ୍ୟା ପ୍ରାୟ 644 ରହିଥିଲା। ଅଂଶଧନକାରୀଙ୍କୁ 10% ହାରରେ ଡିଭିଡେଣ୍ଡ ଦେବା ପାଇଁ ସ୍ଥିର କରାଯାଇଛି। ତେବେ ମୋଟ ଉପରେ ବ୍ୟାଙ୍କ କାରବାର ଗତ 5 ବର୍ଷ ମଧ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଇଚାଲିଛି ଓ ଏହା ସନ୍ତୋଷଜନକ ସ୍ଥିତିରେ ରହିଥିବା ଶ୍ରୀ ମହାପାତ୍ର କହିଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
ଆମେ 2019-20ର ଏଜିଏମ୍କୁ ଆଜି ସନ୍ଧ୍ୟାବେଳକୁ ଯିବାର ଅଛି। ଆମର ବ୍ୟାଙ୍କର ଯେତିକି ଫିନାନ୍ସିଆଲ ପାରାମିଟର ଅଛି, ସେଇଟା ଆମେ ସେୟାର ହୋଲ୍ଡରଙ୍କ ସାଙ୍ଗରେ ଆଜି ତାଙ୍କ ସାଙ୍ଗରେ ସେୟାର କରିବୁ। ବ୍ୟାଙ୍କ ତା ରାସ୍ତାରେ ବହୁତ ଉନ୍ନତି କରିଚାଲିଛି। ଆଶା କରୁଛୁ ଯେ ଆମେ ଆହୁରି ଉନ୍ନତି କରିବୁ ବୋଲି ଆସନ୍ତା ବର୍ଷ, ଏଇ ବର୍ଷର ଯେଉଁ 20-21ର ଯେଉଁ ଫିନାନ୍ସିଆଲ ଇୟର, 19-20ର ଯେଉଁ ଫିନାନ୍ସିଆଲ ଇୟର କ୍ଲୋଜିଂ ହେବ। ସବୁଠୁ ବଡ଼ କଥା ହେଲା ଯେ କର୍ମକର୍ତ୍ତା, ଏଜେଣ୍ଟ, ଆମର ଡିରେକ୍ଟର୍ସ ମାନଙ୍କର, ସେୟାର ହୋଲ୍ଡର୍ସ ମାନଙ୍କର, ଯେଉଁମାନେ ଲୋନି ଅଛନ୍ତି, ତାଙ୍କର କୋଅପରେସନରେ ବ୍ୟାଙ୍କର ଗ୍ରୋଥଟା ଆମ ବହୁତ ଆମ ଏକ୍ସପେକ୍ଟେସନଠୁ ବି ଅଧିକା ହେଇଛି। ନେଟ୍ ଏନ୍ପିଏ ଆରାଉଣ୍ଡ 3%କୁ ଖସି ଆସିଛି, ଯେଉଁଟା ଆମେ ଚାର୍ଜ ନେଲା ବେଳକୁ ଆରାଉଣ୍ଡ 15% ଥିଲା। ଆଉ ଡିପୋଜିଟ୍ ତାର ଆମର ଆରାଉଣ୍ଡ 26-27% ଡିପୋଜିଟ୍ର ଗ୍ରୋଥ୍ ଅଛି। ତ ଆମେ ଆଶା କରୁଛୁ ଯେ ଯେମିତି ସେୟାର ହୋଲ୍ଡର୍ସ ମାନଙ୍କ ଆମ ବ୍ୟାଙ୍କ ପ୍ରତି ତାଙ୍କ ବିଶ୍ୱାସଟା ଅଛି, ସେ ଦୃଢ଼ ବିଶ୍ୱାସଟା ସେମାନେ ରଖନ୍ତୁ। ବ୍ୟାଙ୍କ ଭଲ ସ୍ଥିତିରେ ଅଛି ଆଉ ଭଲ କରିବ ଆଗକୁ।